ଆଜି ଆମ ପାଖରେ ଟଙ୍କା ଅଛି, ହାତରେ ଆଇଫୋନ୍ ଅଛି, ପାଖରେ ଚାକିରି ଅଛି, ରହିବା ପାଇଁ ଭଲ ଘରଟିଏ ଅଛି, କିନ୍ତୁ ମାନସିକ ଶାନ୍ତି କାହିଁକି ନାହିଁ? ଯଦି ଆମର ପୂର୍ବ ପିଢ଼ିଙ୍କୁ ଦେଖିବା, ତେବେ ସେମାନଙ୍କ ପାଖରେ କିଛି ନଥାଇ ବି ସେମାନଙ୍କ ଜୀବନ ଖୁବ୍ ସାଧାରଣ, ସରଳ ଏବଂ ଶାନ୍ତିପୂର୍ଣ୍ଣ ଥିଲା। ବର୍ତ୍ତମାନ ଅନେକ ସମୟରେ ପାରିବାରିକ କଳହ, ଆତ୍ମହତ୍ୟା, ଚାକିରି କ୍ଷେତ୍ରରେ ଅଶାନ୍ତି ହେଉଥିବାର ଦେଖିବାକୁ ମିଳିଛି। କେବେ ଏମିତି ଭାବିଛନ୍ତି କି ଶାରୀରିକ ସୁସ୍ଥତା ପାଇଁ ଆମେ ଜିମ୍ ଯାଇଥାନ୍ତି, ହେଲେ ମାନସିକ ସୁସ୍ଥତା ପାଇଁ ଆମେ କେଉଁଆଡ଼େ ଯାଇଥାନ୍ତି? ଆପଣ ନିଶ୍ଚିନ୍ତ ଭାବିବେ, ହୁଏତ କେବେ ୟୁଟ୍ୟୁବରେ କୌଣସି ଆଧ୍ୟାତ୍ମିକବାଦୀ ବା କଥାବାଚକଙ୍କ ଭିଡ଼ିଓ ଦେଖିଥାନ୍ତି, ନହେଲେ କୌଣସି ସମାଧାନ ପାଇଁ ଆମେ ଗୁଗଲ କରିଥାନ୍ତି। କିନ୍ତୁ ଏ ସବୁର ସମାଧାନ ଦୀର୍ଘ ହଜାରେ ବର୍ଷ ତଳୁ ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହୋଇସାରିଛି ଏବଂ ଶ୍ରୀମଦ୍ ଭଗବତ ଗୀତାକୁ ନେଇ ଏମିତି ଏକ ପ୍ରମାଣ ମଧ୍ୟ ମିଳିଛି ଯେ ଯେତେବେଳେ ଆପଣଙ୍କ ମନରେ କୌଣସି ବିଷୟକୁ ନେଇ ଚିନ୍ତା ଥାଏ ଏବଂ ମନରେ ପ୍ରଶ୍ନ ଆସୁଥାଏ, ତେବେ ଗୀତାର ଯେକୌଣସି ଫର୍ଦ୍ଦ ଖୋଲନ୍ତୁ ଏବଂ ଏହାର ଡାହାଣ ପଟେ ଥିବା ଶ୍ଲୋକକୁ ପଢ଼ନ୍ତୁ ଏବଂ ଏହାର ଅର୍ଥ ଦେଖନ୍ତୁ। ଦେଖିବେ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ନିଶ୍ଚିନ୍ତ ମିଳିଯିବ। ଏଥିରୁ ଗୋଟିଏ ଜିନିଷର ପ୍ରମାଣ ମିଳେ ଯେ ଗୀତାରେ ହିଁ ଆମ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଆଜି ଯାଏଁ ଯେତିକି ଲୋକ ଏହାକୁ ସମ୍ପୂର୍ଣ୍ଣ ପଢ଼ିଛନ୍ତି, ସେ ହିଁ ଏହାର ମହତ୍ତ୍ୱକୁ ବୁଝିପାରିଛନ୍ତି। ଆଜି ଆମେ ଆମ ଜୀବନର ମୁଖ୍ୟ ତିନିଟି ସମସ୍ୟାକୁ ନେବା ଆଉ ଏହାକୁ ଭଗବତ ଗୀତା ମାଧ୍ୟମରେ ବୁଝିବା। ନିଜର ମନକୁ ନିଜ ଆୟତରେ ରଖିବା। ଅନେକ ସମୟରେ ଆମକୁ କିଛି ଭଲ ଜିନିଷ କରିବାର ଇଚ୍ଛା ଥିଲେ ବି ଖରାପ ଜିନିଷର ଅଭ୍ୟାସ ଲାଗିଯାଏ। ଯେମିତିକି ପାଠ ପଢ଼ିବାରୁ ଧ୍ୟାନ ନ ହଟାଇବାକୁ ଚାହିଁଲେ ବି ବାରମ୍ବାର ଫୋନ୍ ଦେଖିବା, ଅଧିକ ରାତି ଯାଏ ଫୋନ୍ ଦେଖିବା କିମ୍ବା କିଛି ଲୋକଙ୍କର ନିଶାଦ୍ରବ୍ୟ ଛାଡ଼ିବାର ଇଚ୍ଛା ଥିଲେ ବି ଅଭ୍ୟାସରେ ପଡ଼ିଯିବା ହେତୁ ଓହରି ନପାରିବା। କିନ୍ତୁ ଏଥିପାଇଁ ଗୋଟେ ସରଳ ଉପାୟ ଅଛି। ତାହା ହେଉଛି ନିଜର ଅଭ୍ୟାସକୁ 21 ଦିନ ଦୂରେଇ ରଖନ୍ତୁ। ଅର୍ଥାତ୍ ଯଦି ରାତିରେ ଜଲ୍ଦି ଶୋଇବାକୁ ଚାହୁଁଛନ୍ତି, ତେବେ ଫୋନ୍କୁ ଦୂରରେ ରଖି ଶୁଅନ୍ତୁ ଆଉ ଏହି ସମାନ କଥା ପୁରା 21 ଦିନ କରିବାକୁ ଚେଷ୍ଟା କରନ୍ତୁ। ନିଜ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ, ନିଜେ ଏହାର ଅଧୀନରେ ରୁହନ୍ତୁନି। ଏକଥା ଆମେ ନୁହେଁ, ବିଜ୍ଞାନରେ ମଧ୍ୟ ପ୍ରମାଣ ହୋଇସାରିଛି। ଯେକୌଣସି କାର୍ଯ୍ୟକୁ ଯଦି ଆପଣ 21 ଦିନ ଅଭ୍ୟାସ କରୁଛନ୍ତି, ତାହେଲେ 22 ଦିନରେ ହିଁ ଆପଣ ଏହାର ରେଜଲ୍ଟ ଜାଣିପାରିବେ। ସବୁ ପରିସ୍ଥିତିରେ ଖୁସି ରହିବା। ଆମେ କିଛି ସମୟ ଶାନ୍ତ ରହିବା ଆଉ ନିଜକୁ ପଚାରିବା, ବର୍ତ୍ତମାନ ଆମେ କେଉଁ ବିଷୟକୁ ନେଇ ଏତେ ଚିନ୍ତା କରୁଛନ୍ତି? ଦେଖିବେ, ମନରେ ଯେଉଁ ବିଷୟକୁ ନେଇ ଆପଣ ଚିନ୍ତାରେ ରହୁଥିବେ, ତାହା ହୁଏତ ଆପଣଙ୍କର ବିତି ଯାଇଥିବା ଅତୀତ, ନହେଲେ ଆସୁଥିବା ଭବିଷ୍ୟତର। କିନ୍ତୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଯାହା କରୁଛନ୍ତି, ତାହା ହିଁ ଜୀବନ। ଯଦି ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନ ଖରାପ ହୁଏ, ତେବେ ଜୀବନ ହିଁ ଖରାପ ହୋଇଯିବ। ତେଣୁ ଧୈର୍ଯ୍ୟ ସାହସର ସହ ଧର୍ମରେ ରହି ବର୍ତ୍ତମାନର ସମୟକୁ ଉପଭୋଗ କରିବା ନିହାତି ଦରକାର। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କୌଣସି ବି ପରିସ୍ଥିତିରେ ନିରାଶ ହେବାର କାରଣ ନାହିଁ, କାରଣ ଏ ସମୟ ବି ଚାଲିଯିବ। ଜୀବନରେ ମାର୍ଗଦର୍ଶକ ବା ଗୁରୁ ନିହାତି ଦରକାର। ମହାଭାରତରେ ଅର୍ଜୁନ ଆଉ କର୍ଣ୍ଣ ଦୁହେଁ ମହାନ ଯୋଦ୍ଧା ଥିଲେ। କୁହାଯାଇପାରେ କର୍ଣ୍ଣ ଅର୍ଜୁନଙ୍କ ଠାରୁ ଯୁଦ୍ଧରେ ବେଶୀ ପାରଙ୍ଗମ ଥିଲେ। କିନ୍ତୁ ଅର୍ଜୁନଙ୍କ ବିଜୟର କାରଣ କ'ଣ ଜାଣିଛନ୍ତି? ତାଙ୍କର କାରଣ ହେଉଛି ତାଙ୍କ ପାଖରେ ଜଣେ ମାର୍ଗଦର୍ଶକ ଥିଲେ, ଯିଏ ଥିଲେ ନିଜେ ଶ୍ରୀକୃଷ୍ଣ। ଏ ଜନ୍ମରେ ମାର୍ଗଦର୍ଶକ ପାଇଁ ଅଛନ୍ତି ଆମର ଗୁରୁ, ଯିଏ ଆମର ପ୍ରତିଟି ଭୁଲକୁ କ୍ଷମା କରି ଆମର ଜୀବନ ଜୀଇବାର ଶୈଳୀ ଶିଖାଇ ଦିଅନ୍ତି। ଯାହା ଜୀବନରେ ଗୁରୁ ଅଛି, ସେ କେବେ ବି ହାରିନି, ଯାହା ଶ୍ରୀକୃଷ୍ଣ ସ୍ପଷ୍ଟ ଭାବେ ଭଗବତ ଗୀତାରେ ଉଲ୍ଲେଖ କରିଛନ୍ତି। ଏହି ତିନିଟି ମୁଖ୍ୟ ଜିନିଷ ଯାହା ମଣିଷର ଜୀବନକୁ ବଦଳାଇ ଦିଏ। ପ୍ରତ୍ୟେକ ଲୋକର ସମସ୍ୟା ଏକ ସାଧାରଣ ସମସ୍ୟା, ଯାହାର ସମାଧାନ ଶ୍ରୀମଦ୍ ଭଗବତ ଗୀତାରେ ଲେଖା ସରିଛି। ତେଣୁ ଶ୍ରୀମଦ୍ ଭଗବତ ଗୀତା ହିଁ ସବୁ ସମସ୍ୟାର ସମାଧାନ। ସେଥିପାଇଁ କେବେ ବି ନିରାଶ ହୁଅନ୍ତୁନି, କାରଣ ଏ ସମୟ ବି ଚାଲିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।